ବିଶ୍ୱର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ତିଆରି କରୁଛି ଚୀନ, ଯାହାର ଘଣ୍ଟା ପ୍ରତି ବେଗ ହେବ 450 କିଲୋମିଟର ବା 280 ମାଇଲ। ଏ ଟ୍ରେନ୍ର ଏକ ପ୍ରୋଟୋଟାଇପ୍ ଉନ୍ମୋଚନ କରିଛି ଚାଇନା। ଚୀନ ତିଆରି କରିଥିବା CR 450 prototype ବିଶ୍ୱର ସବୁଠାରୁ ଦ୍ରୁତଗାମୀ କମର୍ସିଆଲ ଟ୍ରେନ୍ ହେବ। ଏହା ପୂର୍ବରୁ 29 ଡିସେମ୍ବର 2024ରେ CR 450 ବେଜିଂରେ ପ୍ରଦର୍ଶିତ କରାଯାଇଥିଲା। ପରୀକ୍ଷଣ ସମୟରେ ଡିଜାଇନ୍ ଅନୁସାରେ CR 450 ସର୍ବାଧିକ ଗତି ଘଣ୍ଟା ପ୍ରତି 450 କିଲୋମିଟର ଥିଲା। ତେବେ ଟ୍ରେନ୍ ଜନସେବା ପାଇଁ ଆରମ୍ଭ ହେଲେ ଏହା ଘଣ୍ଟା ପ୍ରତି 400 କିଲୋମିଟର ଯିବ ବୋଲି ଯୋଜନା କରାଯାଉଛି। CR 450ରେ ଅନେକ କଟିଂ ଏଜ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯାହା ଏହାକୁ ବିଶ୍ୱର ସବୁଠାରୁ ଫାଷ୍ଟ ଟ୍ରେନ୍ କରାଇବ। ଚୀନର ଦ୍ରୁତଗାମୀ ବୁଲେଟ୍ ଟ୍ରେନ୍କୁ ବି ଟକ୍କର ଦେବ ଭାରତର ହାଇପରଲୁପ୍, ଘଣ୍ଟାକୁ ଯିବ 1000 କିଲୋମିଟର। ଚୀନର ଦ୍ରୁତଗାମୀ ବୁଲେଟ୍ ଟ୍ରେନ୍କୁ ବି ଟକ୍କର ଦେବ ହାଇପରଲୁପ୍, ଘଣ୍ଟାକୁ ଯିବ 1000 କିଲୋମିଟର। ଏଥିରେ ରହିଛି ଏରୋଡାଇନାମିକ୍ ଡିଜାଇନ୍। ଟ୍ରେନ୍ର ଏକ ଚିକ୍କଣ ସୁଗମ ଆକୃତି ବାୟୁ ପ୍ରତିରୋଧକୁ କମ୍ କରିଥାଏ। ଉନ୍ନତ ଶକ୍ତି ଦକ୍ଷତା ସହିତ ଅଧିକ ଗତିକୁ ସକ୍ଷମ କରିଥାଏ। ଏହି ଟ୍ରେନ୍ଟି ହାଲୁକା କିନ୍ତୁ ଅତି ଉନ୍ନତ ମାନର ସାମଗ୍ରୀ ବ୍ୟବହାର କରି ନିର୍ମାଣ କରାଯାଇଛି, ଯାହା ସୁରକ୍ଷା ଓ ଏହାର କାର୍ଯ୍ୟଦକ୍ଷତା ଉଭୟକୁ ବୃଦ୍ଧି କରିଥାଏ। CR 450 ଏକ ଶକ୍ତିଶାଳୀ ଟ୍ରାକ୍ସନ୍ ପ୍ରଣାଳୀ ସହିତ ସଜ୍ଜିତ। ଦ୍ରୁତ ଗତିରେ ଅତ୍ୟଧିକ ଭାଇବ୍ରେସନ୍ କରି ସୁନ୍ଦର ଗତିରେ ଯାଇପାରିବ। CRCC ବା China Railway Rolling Stock Corporation ଦ୍ୱାରା ଡିଜାଇନ୍ ଏବଂ ନିର୍ମିତ CR 450କୁ ଚାଇନା ରେଲୱେ ହାଇସ୍ପିଡ୍ ବା CRH ଦ୍ୱାରା ପରିଚାଳିତ କରାଯିବ। ଗ୍ରେନପୁର ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।